ମାନେ?
ମାନେ କଥା ଥିଲା, ତମେ ମୋର 2 ମାସ ଭିତରେ ସବୁ ଅଭାବ ଯଦି ପୂରଣ କରି ନ ପାରିଲ, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି। ଆଜକୁ 2 ମାସ 10 ଦିନ ହେଇଗଲା, ମୋର ସବୁ ଅଭାବ ପୂରଣ କରିପାରିଲନି। ନିଅ, ଏ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ଏ ମା, ବିବାହ ବନ୍ଧନଟା ଏମିତି ଏକ ଗ୍ରନ୍ଥ ଯେ ତାକୁ ଯେତେ ପଢିଲେ ବି ଜମା ସରେ ନା। ଦୁଇଟି ମନର ମିଳନକୁ ଏମିତି ଭାଙ୍ଗି ଯାଇ ତମେ ଏ ଘର ଛାଡି ଚାଲିଯାଅ ନା। ମରିଯାଉଥିବା ମଣିଷଟାକୁ ତମେ ଆଉ ମାରିଦିଅ ନା।
ଆପଣ ରୁହନ୍ତୁ। ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଇଣ୍ଟରଫିୟର କଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ ଅସମ୍ମାନିତ କରିବି।
ସିଏ ହେଉଛନ୍ତି ମୋ ବାପା, ଏ ଘରର ମୁରବୀ। ଆରେ, ତାଙ୍କର କଣ ଆମ କଥା ଉପରେ କଥା କହିବାର ଅଧିକାର ନାହିଁ?
ନା, ନାହିଁ।
ନା।
ତମ ପାଇଁ ସିଏ ତମ ବାପା ହେଇପାରନ୍ତି, କିନ୍ତୁ ମୋ ପାଇଁ ନୁହଁ। ନିଅ, ଏ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ନା, ମୁଁ କେବେ ହେଲେ ସେ ପେପରରେ ସାଇନ୍ କରିବିନି। ସିପ୍ରା, ତୁମେ ବୁଝୁନ କାହିଁକି? ଆରେ, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ଦୁନିଆ, ଏ ସମାଜ ସମସ୍ତେ ଆମ ଉପରକୁ ଆଙ୍ଗୁଳି ଉଠେଇ କହିବେ, ଆରେ ଦେଖରେ, ଏ ସତ୍ୟ ମାଷ୍ଟର ପୁଅ ସମର ଦାସ ତା ସ୍ତ୍ରୀକୁ ଚଳେଇ ପାରିଲାନି।
ସମର ଦାସ ବଡ଼ ଅସମ୍ଭବ କଥା ଗୁଡ଼ାକ ସବୁବେଳେ ପାଇଁ ସମ୍ଭବ ହେଇଥାଏ। ତାପରେ ଏତେ କଥା ଶୁଣିବାକୁ ମୋର ପାଖରେ ଟାଇମ୍ ନାହିଁ। ନିଅ, ଏ ଡିଭୋର୍ସ ପେପର ଭଲ ଭଲରେ ସାଇନ୍ କରିଦିଅ।
ନା, ମୁଁ କେବେ ହେଲେ ସେ ପେପରରେ ସାଇନ୍ କରିବିନି।
ଡିଭୋର୍ସ ପେପର ସାଇନ୍ ନ କରିଲେ ମୁଁ ତମ ବାପାଙ୍କୁ ମାରିଦେବି।
ମାରିଦିଅ, ମାରିଦିଅ ବୋଉମା, ହେଲେ ଏ ଘର ଛାଡି ତମେ ଚାଲିଯାଅନି, ଚାଲିଯାଅ ଏ ଘର ଛାଡ଼ିକି।
କୁହ, ଡିଭୋର୍ସ ପେପର ସାଇନ୍ କରିବ ନା ବାପା ଛେଉଣ୍ଡ ହବ?
ମୁଁ ଥରେ ମନା କଲି ମାନେ ସେ ପେପରରେ ସାଇନ୍ କରିବିନି।
କୁହ, ଡିଭୋର୍ସ ପେପର ସାଇନ୍ କରିବ ନା ବାପା ଛେଉଣ୍ଡ ହବ?
ମୁଁ ଥରେ ମନା କଲି ମାନେ ସେ ପେପରରେ ସାଇନ୍ କରିବିନି।
ତମକୁ ଏଇଟା ଲାଷ୍ଟ ୱାର୍ନିଂ ଦଉଛି, ଡିଭୋର୍ସ ପେପର ସାଇନ୍ କରିବ ନା ବାପା ଛେଉଣ୍ଡ ହବ?
ନାଇଁ, ମୋର ବାପା ଦରକାର, ବାପା ଦରକାର, ମୋର ବାପା ଦରକାର।
ଭଲ ପାଇଛି, ଭଲରେ ଅଛି, ଭଲ ପାଇଛି, ଭଲରେ ଅଛି, ଭଲ ପାଇଛି।